ଗତକାଲିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ନେଇ ପ୍ରସ୍ତୁତ ହେଲାଣି ସମସ୍ତ ଅଧିକାରୀ। ଏନେଇ ଆଜି ମୟୁରଭଞ୍ଜ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାରା ଦେଶରେ 7ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ବେଳେ ରାଜ୍ୟରେ 4ଟି ପର୍ଯ୍ୟାୟରେ ହେବ ମତଦାନ। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 23 ତାରିଖ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଅନ୍ୟ 8 ଗୋଟି ନିର୍ବାଚନ ମଣ୍ଡଳୀରେ 29 ତାରିଖରେ ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଏଥିପାଇଁ ପ୍ରାର୍ଥୀମାନେ ଆସନ୍ତା ଏପ୍ରିଲ 2ରୁ 9 ତାରିଖ ମଧ୍ୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। 10 ତାରିଖରେ ଯାହା କରାଯିବ, ପରେ 12 ତାରିଖ ମଧ୍ୟରେ ନିର୍ବାଚନରୁ ଓହରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ନିଜର ନାମ ଉଚ୍ଛେଦ କରିପାରିବେ। ଅନ୍ୟପଟେ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ବ୍ୟୟ କରିବାକୁ ଥିବା ଖର୍ଚ୍ଚ ମଧ୍ୟ ସ୍ଥିର କରାଯାଇଛି। ଏଥିରେ ବିଧାନସଭା ପ୍ରାର୍ଥୀ 70 ଲକ୍ଷ ଏବଂ ଲୋକସଭା ପ୍ରାର୍ଥୀ ଅତି ବେଶୀରେ 28 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାରେ ମଧ୍ୟ ରୋକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ତେବେ ମୟୁରଭଞ୍ଜ ଜିଲ୍ଲାର 9 ଗୋଟି ନିର୍ବାଚନ ମଣ୍ଡଳୀରେ ମୋଟ 2364 ବୁଥରେ ମତଦାତାମାନେ ଭୋଟ ଦେବେ। ପ୍ରତି ବୁଥରେ ଅତି ବେଶୀରେ 1200 ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ବୁଥରେ ସମସ୍ତ ପ୍ରକାର ମୌଳିକ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।